ମର୍ଣ୍ଣିଂ, ଜୁହାର ଫ୍ରେଣ୍ଡ ମାନେ। ଭିଡ଼ିଓଟା ଆଜି ଆରମ୍ଭ କର୍ମା ମେହେନ୍ଦି ଲଗାନୁ। ଆଉ କାଲି ନା ଝିଅ ଦେଖୁନ୍ ଗୋଟେ ହାତରେ ମେହେନ୍ଦି ଲଗେଇ ଦେଇଛେ, 10:30 କି 11ଟା ହେଇଗଲା, ତ ଆଉ ନାଇଁ ଲଗେଇନ। ଆଉ ଇ ହାତର ଆଗ ପଟଟା ଲଗେଇ ସାରିଛେ ଆଉ ବଢ଼ିଆ ରଚିଛେ ବିଲ, ଦେଖିପାରୁଥିବେ ଆପଣମାନେ। ଆଉ ଗୋଟେ ସାଇଡ଼୍ଟା ଇହାନେ ଲଗାବେ। ତ ଏଛେନକା ମାନେ ଫେର୍ ବାହାରିକିରି ଯିବାର ଅଛେ 10ଟା ତକ୍। ତ ଦେଖମା ଯାଉ କାଣା କାଣା ଟିଫିନ୍ ପତ୍ର ରେଡ଼ି ହଉଛେ, ଫିର୍ ଗେଷ୍ଟ ମାନେ ଆସବାର ଅଛେ। ତ ଇଆଡ଼େ ମୁଇଁ ବସେଇଦେଲି ନା ଲାଲ ଲାଲ କଢ଼େଇ ପିଠା, ଦେଖିପାରୁଥିବ, ବହୁତ ଦିନ ପରେ ଆଜି କଢ଼େଇ ପିଠା ହେଇଛେ। ଆଉ ଇଆଡ଼େ ହେବା ଇହାଚିନି ଚଟନି, ଯେନ୍ଟାକି ଜଲ୍ଦି ଜଲ୍ଦି ବନାଲା ଦିନ ନା କଢ଼େଇ ପିଠା କରିଦେବେ ବୋଲେ ବଢ଼ିଆ ଉଶାସ କାମ ଏ, ବାକି କାମ ବି କରି ହେସି। ଆଉ ସିଆଡ଼େ ପ୍ୟାକିଂ ବି ନୁହେଁ ସରିତାନ୍, ଆଜ୍ଞା ଡ୍ୟୁଟିରେ ନୁହେଁ ଆସନ୍ତା। ଆଉ ତ ଯାଏସି ମୁଇଁ ଇଆଡ଼େ ଛୁଙ୍କ ଛୁଙ୍କା ଟିକେ ଦେଇଦେସି, ଆର୍ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ଯୋଡ଼ି ରହିଥାଉନ୍।
ଆସିଗଲା ଆମର ପହଲା ଗେଷ୍ଟ, କିଏ ଦେଖମା ଯାଉଁ। ଆଉ ମୋନା ଡାର୍ଲିଂ ଆସିଯାଇଛେ, ମାନେ ମୋନା ବେଟା ଆସିଗଲାନ। ଆଉ ଆମର୍ ଝିଅର ସାଙ୍ଗ ଏ। ଆଉ ସେମାନେ ନା ତିନି ଚାରି ଜଣ ଆସବାର୍ ଥିଲା। ଆଉ ନବଦୁର୍ଗାଟା ଯେହେତୁ କେତେ ଜଣଙ୍କ ନବଦୁର୍ଗା କରୁଛନ୍, ସେମାନେ ଆସି ନା ପାରିଲେ। ଆଉ ଅଧା ଲୋକଙ୍କର କାହାର କାହାର ଦେହ ପା ଖରାପ, ସେମାନେ ବି ଆସି ନା ପାରିଲେ। ତ ଆସିଗଲାନ ଝିଅ। ତ ଯାଉଁ ଏମାନଙ୍କୁ ନାସ୍ତା ପତ୍ର ଦେଇଦେମା। ମଙ୍ଗଳା ପୂଜା କରିଥିଲି, ତାର ଭୋଗ ଅଛି କିଛି, ଆଉ ପୁରୀ ବି ଅଛେ, ଆଉ କଢ଼େଇ ପିଠା କରାହେଇଛେ। ଏ ଝିଅମାନେ ସବୁବେଳେ ଅର୍ଡ଼ର ଦେସନ୍, ଆଣ୍ଟି ଆମେ ଘରକେ ପହଞ୍ଚିଲେ ତମେ ମୋଷ୍ଟ ବନାବ କଢ଼େଇ ପିଠା ବୋଲି। ତ କଢ଼େଇ ପିଠା ହିଁ ବନେଇଥିଲି ଆଉ ଇଆଡ଼େ ଚଟନି ବନେଇଥିଲି। ଦେଖ, ସେ ଫ୍ରେଶ୍ ହେଇକିରି ପୁରା ପଲେଇ ଆଇଛେ ଆଉ ରେଡ଼ି ହେଇଗଲାନ। ଏଇଟା ପିଠା ଖୁଆ ଲାଗି ସବୁ ପ୍ରିପାରେସନ୍ ଚାଲବା ଆଜିକା। ଆଉ ସେମାନେ ବି ଯିବେ ଇହାଚିନି ଝିଅ ସାଙ୍ଗେ ଖାଇସାରିଲେ କି, ଆଉ ସେନୁ ଫେର୍ କାଣା କାଣା ରେଡ଼ି କରିବେ ନା, ସେନୁ ସୁଟିଂ ଫେର୍ ଏଥିରେ ଆପଣମାନେ ଆଜିକା ଏନ୍ଜୟ କରିବେ। ତ ଯାଉଁ ଏମାନଙ୍କୁ ଆଗ ଖାନା ପିନା ଦେଇକିରି ବଟେଇ ନେମା, ତାର୍ ବାଦ ଯାଇକିରି ଫେର୍ ରନ୍ଧା କାମରେ ସମସ୍ତେ ଲାଗି ପଡ଼ମା। ଆହୁରି ବି ଝିଅର ସାଙ୍ଗମାନେ ଆସବାର ଥିଲା, କିନ୍ତୁ ଦେଖିଲେ ପତାଲି ଯେନ୍ ଯା କାମ ମାନେ ଦୁଇ ବେଷ୍ଟ ଫ୍ରେଣ୍ଡ ଏନ୍ଜୟ କରିଛନ୍ ପିଠାପନା। ଆଉ ଆଜ୍ଞାକୁ ବି ମୁଇଁ କହିଦଉଛେ ଜଲ୍ଦି ଜଲ୍ଦି ଖାନା ପିନା ସାର ବୋଲିକିରି। ଆଉ ଜଣେକେ ୱେଟ୍ କରାହେଇଛେ, ଯେନ୍ଟାକି ଲିସାର ବେଷ୍ଟ ଫ୍ରେଣ୍ଡ ଆସବାର ଅଛେ, ଆଉ ସେ ପହଞ୍ଚି ନା ପାରିଥାଇ ତାଲ୍। ତ ଏମାନଙ୍କୁ କହୁଥିଲି ଖାନା ପିନା ସାର, ସେ ଆସବାର ତ ୱେଟ୍ କର୍ମା ବୋଲି, କାଁ କରି ଗାଡ଼ିଟା ଅନା ହେଇଛେ, ବେକାର ଯିବା ବୋଲି। ସେ ଲାଷ୍ଟ ମୋମେଣ୍ଟରେ ପହଞ୍ଚି ବି ନା ପାରିଲା, ଆଉ ଲିସା ଯାଇ ବି ନା ପାରିଲା ତାର୍ ମାନେ ଆଗର ଦିନଠୁ। ଆଉ ଏଇଟା ଦୁଇ ଜଣ ଯିବେ, ତାର୍ ମାନେ କାର୍ କରାହେଇଛେ ଦେଖୁନ୍, ଆଉ ଦୁଇ ଜଣ ଖାଲି ଖାଲି ଗାଡ଼ିଟା ଯିବା ତାର୍ ମାନେ। ଆଉ ଲିସାର ବେଷ୍ଟ ଫ୍ରେଣ୍ଡ ତାର ଛୁଟି ଲେଖାପଢ଼ାରେ ଟିକେ ଡେରି ହଉଥିଲା, ତାର୍ ମାନେ ସେ ହଷ୍ଟେଲରୁ ବାହାରିଲା ବେଲେକେ, ସେଥିଲାଗି ମାନେ ବାହାରିକିରି ଏଇଟା ପଲାଲେ। ଆଉ ଟାଇମ୍ ହେଇଥିଲା ନ 10ଟା, ଖରା ବି ବଢ଼ି ବଢ଼ି ଚାଲିଥିଲା ନ। ସେନ୍କେ ଗଲେ ଫେର୍ ପ୍ରିପାରେସନ୍ କରିବେ, ସବୁ କାଣା କାଣା ରେଡ଼ି କରିବେ, ସେଥିଲାଗି ଆଉ ନାଇଁ ଅଟକ କହିଲୁ ଆମେ, ସିଧା ବାହାରି ବସ କହିଲୁ। ତ ଇମାନେ ଯାଇ ସାରବେ ଆର୍ ସେ ସାୟଦ ପହଞ୍ଚିବା ପାଖେ, କିନ୍ତୁ ପହଞ୍ଚି ନା ପାରିଲା। ତ ଏତେ ବେଲେ ୱେଟ୍ କରା ଲାଗଲା, କାଣା କର୍ମା। ତ ଏମାନଙ୍କୁ ଯାଉଁ ବିଦାୟ ଦେଇନେମା, ଝିଅକେ ଆଉ ଝିଅର ବେଷ୍ଟ ଫ୍ରେଣ୍ଡକେ, ମୋନା ବେଟାକେ ଆମର୍। ତ ଦୁଇ ଲୋକ ଆମେ ଏଇଟା ବଟେଇ ଦଉଛୁ। ତାରପରେ କେତେ ସାରା କାମ ଲାଗ୍ବା ଆଜକା। ଗୁଟେ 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 ଗେଷ୍ଟ ଆସୁଥିବେ ଆର୍ ଆପଣମାନେ ଭିଡ଼ିଓରେ ସବୁ ଏନ୍ଜୟ କରି ଚାଲିଥିବେ। କିଏ କିଏ ଆସିତେ ଯିବେ ଦେଖମା, କାଣା କାଣା ପ୍ରିପାରେସନ୍ ଅଛି ଦେଖମା। ଆପଣମାନେ ନା ସେ ବି ଜାଗାରେ ଭିଡ଼ିଓଟା ସ୍କିପ୍ କରି କରି କେହି ବି ନା ଦେଖବ, ସମସ୍ତେ ଫୁଲ୍ ଟୁ ଫୁଲ୍ ୱାଚ୍ କରବ ବୋଲେ ଯାଇକିରି ମଜା ବି ଲାଗ୍ସି ଭିଡ଼ିଓଟା ଦେଖବାର୍ ଲାଗି। ତ ଯାଉଁ ଝିଅକେ ଆସିନି ବଟେଇ ଦେମା। ଝିଅ ତ କାଲିଠୁ ଯାଇଥିଲେ ନ ଆଗ ଦିନଠୁ, ଆଉ ସିଆଡ଼େ ସେ ରେଡ଼ି କରୁଥିବେ। ଝିଅ ଘରକୁ ବଟେଇ ଦେମା ଯାଉଁ। ଆଉ ଘରେ ଫେର୍ କାଣା କାଣା ମୁଇଁ ରେଡ଼ି କରୁଛେ, ଆଉ ଯେନ୍ ଯେନ୍ ମାନେ ରହେମୁ ସେମାନେ କାଣା କାଣା ଖାଏମୁ ପିଇମୁ, ଯାଉଁ ଦେଖମା ଆସିନି ଘରକେ। ଏମାନେ ତ ଗଲେନ। ଖରା ବି ବହୁତ ଜୋର ଆଉ ଗରମ ବି ବହୁତ ଜୋର ହଉଥିଲା। ସବୁ ତ ବଢ଼ି ଚାଲିଛେ, ଦଶହରା ମାସ ହଉ କି ଶୀତ ମାସ ହଉ, ଜାଣା ହେଲେ ବି ସବୁବେଲେ ଗରମ। ଆଉ ଆମର୍ ଲିସା କିନ୍ଦ୍ରୁ ସେ ତାର୍ ଫ୍ରେଣ୍ଡକେ ଅଟକିଲା। ଆଉ ଲିସା ଆଜିକା କାଣା କାଣା କରୁଛେ ଦେଖମା। ଲିସା ତାର୍ ବେଷ୍ଟ ଜିନିଷ୍ କରୁଛେ, ଆପଣମାନେ ଜାଣି ସାରିଲେନ, ଆଳୁ ଭଜା ତାର୍ ଫେଭରାଇଟ୍। ତ ଆଳୁ ଭଜା ସାଙ୍ଗେ କାଣା ଗୁଟେ କରାହେଇଛେ ଦେଖମା, ଯେନ୍ଟାକି ହେଲା ମହି ଆମ୍ବିଳା କରାହେଇଛେ। ଆଉ ଦହି ଟିକେ ରହିଯାଇଥିଲା, ତ ଆମ୍ବିଳା ଟିକେ କରିଦେଇଛେ। ଭାତ ବି, ଭାତ ଭଜା ଆଉ ଆମ୍ବିଳା ଏତ୍କି ହିଁ ଆଜିକା ଏନ୍ଜୟ ହେବା। ଇତାର୍ ଭିତରେ ଆସିଗଲାନ ଲିସାର ସାଙ୍ଗ, ଦେଖମା ଯାଉଁ। ଦେଖ, ସେମାନେ ଯାଇ ସାରିଲେ, 10 ମିନିଟ୍ ପରେ ପରେ ସେ ପହଞ୍ଚିଲା। ଆଉ ବୋଇଲେ ଆର୍ କାଣା କରିପାର୍ମା, ଏମାନେ ଆମର୍ ସାଙ୍ଗେ ହେଇଯିବେ। ତ ସେ ଝିଅକେ ଫେର୍ ଟିଫିନ୍ ପତ୍ର ଦେଇଦେଲି। ତାର୍ ବାପା ସାଙ୍ଗେ ସାଙ୍ଗେ ସେନୁ ଓହ୍ଲେଇକିରି ଫେର୍ ସେ ରିଟର୍ନ ପଲାଲେ, ତାଙ୍କର କାମ ଥିଲା, ହରବରି ଥିଲା। ତ ଇତାକେ ମୁଇଁ ଖାନା ପିନା ଦେଇ ଦଉଛେ। ଇତାର୍ ବି ଇଟା ବେଷ୍ଟ ଖାନା ଏ, ଆଣ୍ଟିର ପିଠା ଆଉ ଚଟନି ସମସ୍ତଙ୍କୁ ପସନ୍ଦ। ତ ସମସ୍ତଙ୍କ ଲାଗି ମୁଇଁ ଆଜି ଇଟା ବନେଇ ଦେଇଥିଲି। ଆଉ ଆଜ୍ଞା ଫେରି ରେଡ଼ି ହଉଛନ୍, ଆଉ ଯେନ୍ଟାକି ନେଇଯିବେ। କାଣା ନେଇଯାଇଥିଲେ ଦେଖୁନ୍, ଆଉ କାଣା କାଣା ସବୁ ପ୍ୟାକିଂ ହଉଛେ ଦେଖୁନ୍। ଆପଣମାନେ ଜାନି ସାରିଲେନ, ଯେନ୍ଟାକି ହଉଛେ ସବୁ ପିଠାପଣା ସବୁ ଅଣା ହେଇଯାଇଛେ, ଯେନ୍ଟାକି ଅର୍ଡ଼ର ଦିଆହେଇଥିଲା। ଆଉ ଦୁହି ବେଷ୍ଟିକେ ଦେଖ, ଖଟେ ତାକର ଚାଲିଛେ ମସ୍ତି। ତ ଏଇଟା ସବୁ ଏଛେନକା ଆଜ୍ଞା ସବୁ ପ୍ୟାକିଂ ଚାଲବା ଇହାଚିନିକା, ଯେହେତୁ ମୁଇଁ ଏସି ଭିତରେ ରଖିଦେଇଛେ, କାଁ କରି ଖରାପ ହେଇଯିବା ନହେଲେ। ତ ଆଜ୍ଞା ଏଇଟା ବେଡ଼ିଂ ପତ୍ର ସବୁ ବାନ୍ଧୁଛନ୍। ଆଉ ମୋର୍ ହାତେ ମେହେନ୍ଦି ବି ଲଗେଇଦେଲେ ନା ଛୁଆମାନେ। ମୁଇଁ ମେହେନ୍ଦି ଅଧା ଲଗେଇଛେ, ତାର୍ ମାନେ ଅଧା ନୁହେଁ ଲଗେଇତା। କାମ ବୁଦାରେ ନା, ଆଉ ଦୁକାନ ସିଆଡ଼େ ବହୁତ ବହୁତ ଭିଡ଼, ଯେହେତୁ ଦିନେ ବନ୍ଦ ହେଇଯିବା ବୋଲି ଜାଣିଲାରୁ ସମସ୍ତେ ଆସିଯାଉଛନ୍। ଇଭିନିଂରେ ମୋ ନନ୍ଦ ଆସିଥିଲେ, ଯେତେବେଲେ କି ଭିଡ଼ ବହୁତ ସାରା ଲାଗି ରହିଥିଲେ। ଦୁଇ ଭାଇ ଭଉଣୀ ଦେଖୁଛନ୍ ଆଉ ଛୁଆମାନେ ବାଢ଼ୁଛନ୍ ଆଉ ସେମାନେ ହସୁଛନ୍। ମଞ୍ଚୁରିଆନ୍ ଆଉ ଚାଉମିନ୍ ଅଣା ହେଇଛେ, ଯେନ୍ଟାକି ତାଙ୍କର ଅର୍ଡ଼ର ଥିଲା ଛୁଆମାନଙ୍କର। ଆଉ ଆଜ୍ଞା କାଣା କାଣା ଧରିକିରି ଆଇଛନ୍ ଦେଖୁନ୍, ଯେନ୍ଟାକି ଫ୍ରୁଟ୍ସ ମାନେ ନାଇଁ ଅଣା ହେଇଥାଇ, ସେଇ ଫ୍ରୁଟ୍ସ ମାନେ ସବୁ ଧରିକିରି ଆଇଛନ୍। ଆଉ ଇଆଡ଼େ ମୁଇଁ କାଣା କାଣା ବସେଇଛେ ଆପଣମାନଙ୍କୁ ଦେଖେଇ ଦଉଛେ।
କ୍ଷୀର ବସାମି, ଆଡ଼େ ପୁଟଲ୍ ଟିକେ ସନ୍ତୁଲି ଦଉଛେ, ଯେନ୍ଟାକି ଆଳୁ ପୋଟଲର ତରକାରୀ କରିଦେମା ବୋଲି। ଆଉ ସକାଳର ନା ଆମ୍ବିଲା ଫାମ୍ବିଲା ସବୁ ରହିଯାଇଥିଲା। ଆଉ ବି କିଏ କିଏ ଆସବାର୍ ଥିଲା, ଯେନ୍ଟାକି ଆସି ନା ପାରିଲେ ସମସ୍ତେ, ସକାଳୁ ସେମାନେ ସମସ୍ତେ ପହଞ୍ଚିବେ। ତ ଯାଉଁ ଆର୍ କାଁ କାଁ କାମରେ ଇହାଚିନି ଲାଗ୍ମା। ଦେଖୁନ୍, କାମ ହୁତା ତ ଲାଗିଥିବା ଆଜିକା। ତ ଆଜ୍ଞା ତ ଯାଇଛନ୍ କାଣା କିଣି ଯେ କିଏ ଜାଣେ। ଆର୍ ଆମେ ଏଇଟା ନନ୍ଦ ଭାଉଜ କାମରେ ଲାଗି ପଡ଼ଲୁନ, ଯେନ୍ଟାକି ହେଲା ଇହାଚିନି ବନା ହେବା କାକରା ପିଠା, ଯେନ୍ଟାକି ମୁଇଁ ଅଟାର ବିଲକୁଲ ଜାଣେ ହିଁ ନାଇଁ। ତ ମୋ ନନ୍ଦ କହିଲେ ମୁଇଁ ଜାଣସି ଏଇଟା ଆଉ ବୋଇଲେ ବେଲେ ତାର୍ପରେ ଯାହା ହଉ ମୋତେ ଉଶାସ ଟିକେ ଲାଗ୍ଲା ବୋଲୁନ୍। ତ ଇଆଡ଼େ ପାଏନ୍ ଡେକ୍ଚି ବସାଇଛି, ଆଉ କେଡ଼େଟେ ଡେକ୍ଚିରେ ଭାତ ବସେଇଛୁ ଦେଖିପାରୁଥିବେ। ଯେହେତୁ ମଞ୍ଚୁରିଆନ୍ ଚାଉମିନ୍ ହେତ୍କିଟେ ଖାଇଛନ୍। ଆର୍ ଦୁହି ସାଙ୍ଗ ଦେଖ କାଣା କରୁଛନ୍, ଭିତରେ ମସ୍ତି କରୁଛନ୍। ଆଉ ଇଆ ସବୁ ପ୍ୟାକିଂ କରିଦେଲେନ ଆଜ୍ଞା, ଆଉ ସବୁ ଭିତରେ ଥୁଆ ହେଇଛେ। ତ ଆମେ ଇହାଚିନିକା ଜନ୍ତୁଣି ଘାଟମୁ। ଜନ୍ତୁଣି ତ ନୁହେଁ, ଏଇଟା ସିଝେଇ କରି କଲେ କାଣା ଅଟାକେ, ମୁଇଁ ଜାଣି ନା ପାରିଲି। ଫାର୍ଷ୍ଟ ଟାଇମ୍ ବି ହେନ୍ତାଟା ଦେଖିଛେ, ଆଉ ବହୁତ ବଢ଼ିଆ ବି ହେଇଥିଲା ତାଙ୍କର ପାଗଟା, ଯେନ୍ଟାକି ମମତା କଲେ। ଆଉ ଯାହା ହଉ ସେ ଇଭିନିଂରେ ପହଞ୍ଚି ଆସିଲେ। ଆଉ ସେତେବେଲେ ମୁଇଁ ସୁଟିଂ ବି କରି ନା ପାରିଲି। ଦୁକାନ ଏତେ ଭିଡ଼, ଏତେ ଭିଡ଼, ବିଲକୁଲ ବି ଫୁର୍ସତ ହିଁ ନାଇଁ ଥାଇ ମୋତେ। ବନ୍ଦ ହେଇଯିବା ବୋଲି ସମସ୍ତେ ଜାଣିଥିଲେ, ତ ଭିଡ଼ ଉପରେ ଭିଡ଼ ଲାଗି ରହିଥିଲା। ଗୋଟେ ଦିନ ବନ୍ଦ କଲେ ହେନ୍ତା ହଉଛେ ବେଲେ ଭାବି ଦେଖୁନ୍, ଦଶହରା ମାସଟା ସମସ୍ତେ ବାପ ଘରକେ ଯିବେ, କିଏ ଆସୁଛି କିଏ ଯାଉଛି ବେଲେ ସମସ୍ତଙ୍କର ସାମାନ ଦରକାର, କାଣା କରିପାର୍ମା। ତ ଇଟା ଇ ଗୁଡ଼ ପାଣି ବସା ହେଇଛେ, ଯେନ୍ଟାକି ଗୁଡ଼ ପାଣିକେ ଫେର୍ ଛାଣମା, ନହେଲେ ଗୁଡ଼ରେ ନା ତଲେ ମଇଲା ଥିସି ଆଉ ସେ ଗୁଢ଼ି ମାନେ ବାହାରସି, ତ ତାହାକେ ଛାଣିଦେମା କହିଲେ। ଆଉ ଏଟାକେ ସିଝେଇକରି କରବେ, ଯେନ୍ଟାକି ମୁଇଁ ସୁଟିଂ କରିଛେ ଭାବିଛେ ଫ୍ରେଣ୍ଡ ମାନେ, ଆଉ ସେ ଜିନିଷଟାକେ ମୁଇଁ ସ୍କିପ୍ କରିଦେଇଛେ, ମାନେ ସୁଟିଂଟା ନାଇଁ କରିନ, ଅନ୍ ନାଇଁ କରିଥାଇ ମୋର ମୋବାଇଲଟା ସେତ୍କି ବେଲିକେ ମୁଇଁ ଅନ୍ ଅଛି ବୋଲି ଭାବିଛେ। ଯେନ୍ଟାକି ଏଥିରେ ପାଣି ଦିଆହେଇଛେ ଆଉ ସିଧା ଡାଇରେକ୍ଟ ଅଟା ଦିଆହେବା, ଆଉ ସେଥିରେ ପାନମଧୁରୀ ଦେଇକିରି ସେଟା ନା ଘଣ୍ଟେ ତ ସାୟଦ 40 ମିନିଟ୍ ବସାଲେ ବୋଧେ। ତାର୍ପରେ ଯାଇକିରି ସେଟା ତାର୍ ତାର୍ ସିଝିକରି ସିଧା ବାହାରିଲା। ସେ ପିଠାଟା ବେଶୀ ଦିନ ଲାଷ୍ଟିଂ କର୍ସି ବୋଇଲେ, ଆଉ ଯେନ୍ଟା ଜନ୍ତୁଣି ଘାଟିକରି କର୍ସନ୍ ନା, ସେଟା ବେଶୀ ଦିନ ଲାଷ୍ଟିଂ ନା କରେ। ତ ଏଇଟା ଗୁଡ଼ ପାଣି ଫୁଟିଗଲାନ, ଆଉ ନନ୍ଦ ଭାଉଜ ହେନି ଛଣା ପ୍ରୋସେସ୍ରେ ଲାଗି ପଡ଼ମୁ, ଯେନ୍ଟାକି ଗୁଡ଼ରେ ମଇଲା ଥିସି ସେ ଜିନିଷ ମାନେ ବାହାର କରିଦେମୁ ସବୁ। ଆଉ ମୋର୍ ଭାଉଜ ବି ଆସବାର୍ ଥିଲା, ତାଙ୍କର ବି ଦେହ ଟିକେ ଖରାପ ହେଲା, ଆଉ ହେଥିଲାଗି କମ୍ ବନାବାର୍କେ ପଡ଼ଲା। ଆମେ ଦୁଇ ଜଣ ହେଇଗଲୁ ବେଲେ ଆଉ ବେଶୀ ବନେଇ ନା ପାରିଲୁନ, ଆଉ କମ୍ ବନାମା ଯାଉଁ ଯେତ୍କି ପାର୍ମା ବୋଇଲୁ। ଏଇଟା 7 ବଜେନୁ ବନା ପ୍ରୋସେସ୍ ଲାଗି ପଡ଼ଲୁ ଯେ ଆମକୁ 9ଟା ଉପରେ ହେଇଗଲା। ତ ଆଉ ବନେଇଥିଲେ ବେଶୀ କାଣା ହେଇଥିତା ଅବସ୍ଥା କିଏ ଜାଣେ। ତାର୍ ଭିତରେ ଆଜ୍ଞା ଧରିକିରି ପଲେଇ ଆସିଲେ ନ ମମତାର ମନ ପସନ୍ଦ ଜିନିଷ୍, ମାନେ ମୋ ନନ୍ଦର ମନ ପସନ୍ଦ ହେଲା ଗୁପଚୁପ୍। ଗୁପଚୁପ୍ ଟିକେ ନା ଖାଇଲେ ତାଙ୍କର କାମ ଆଗକେ ନାଇଁ ବଢ଼େ। ତ ଯାଉଁ ଇହାଚିନି ଗୁପଚୁପ୍ ଟିକେ ଏନ୍ଜୟ କରିଦେମା। ତାପରେ ଜନ୍ତୁଣିଟା ବସେଇ ଦେଇଛନ୍। ଜନ୍ତୁଣି ମାନେ ଅଟାକେ ଢଳା ହେଇଛେ, ପନମଧୁରୀ ଦିଆ ହେଇଛେ, ଆଉ ଡେକ୍ଚିରେ ସେଟା ଖପା ହେଇକିରି ବସା ହେଇଛେ। ସେଟା ସିଝି ସିଝି ପରେ ହେନ୍ତା ହେସି। ସେ ଜିନିଷ ମାନେ ଦେଖେଇଥିଲେ ବହୁତ ବଢ଼ିଆ ହେଇଥିତା। ତାର୍ ପରେ ଦେଖ, ଆମେ ଗୁପଚୁପ୍ ଖାଇସାରିଲୁ କି ଭାଇ ଭଉଣୀଙ୍କର ଘଣ୍ଟା ଘଣ୍ଟି ସବୁ ଚାଲିଛେ। ଆଉ ଦେଖ, ବସିଥିଲା ସେଟା ବସି ବସିକି ପୁରା ସିଝି ଯାଇଛେ। ଆଉ ଏଇଟା ଖାଲି ଘାଣ୍ଟି ଦେଲେ ଯିବ ଏଥର, ଆଉ ମିକ୍ସ କରିଦେବ ବୋଲେ ହେଇଗଲା। ମାନେ ଅଟାର ବିଲକୁଲ ବି ବାସ୍ନା ନାହିଁ, ଆଉ ବହୁତ ବଢ଼ିଆ ଫ୍ଲେଭର୍ ଆଉଥିଲା, ଆଉ ବହୁତ ବଢ଼ିଆ ପାଗ ବି ହେଇଥିଲା। ଆଉ ଏଇଟା ବେଶୀ ଦିନ ରହେସି ବୋଲି ମୋ ନନ୍ଦ ବତାଲେ। ତାଙ୍କର ବଡ଼ ଜଏଣ୍ଟ ଫ୍ୟାମିଲି, ସେମାନେ ଯେଭେ ପିଠା କରସନ୍ ଏନ୍ତା ହିଁ ବନାସନ୍। ତ ମୁଇଁ ଇଆଡ଼େ ରେଡ଼ି କରିଦେଇଛେ ଆଳୁ ପୋଟଳ ତରକାରୀ, ମୋର ରେଡ଼ି ହେଇଯାଇଛେ। ଆଉ କିଛି ବି ନା କରି, ଯେନ୍ଟାକି ଦେଖାଲି ଆପଣମାନଙ୍କୁ, କ୍ଷୀରଟା ମୁଇଁ ଗରମ କରିଦେଇଥିଲି, ଏଇଟା ରଖିଦେଇଛେ ଥଣ୍ଡା ହେବା ବୋଲିକରି। ଆଉ ଆମ୍ବିଲା ଅଛି, ଏଇଟା ଭାତ ଏତ୍କି ନ, କାହିଁକି ବୋଲେ ଅବର ଜବର ଜିନିଷ ସବୁ ଖାଇଛନ୍ ଏ ଛୁଆମାନେ, ଭାତ ନାଇଁ ଖାଉଁ ବୋଇଲେନ। ଆଉ ସେମାନେ ଏବେ କାକରା ବିଲବେ, ସେ ଦୁଇ ଛୁଆ ରହିଗଲେ ଯେ ବି କାମ ଦେଲା। ଭାଇ ଭଉଣୀଙ୍କର ମସ୍ତି ଚାଲିଲା। ଏମାନେ ଜନ୍ତୁଣି ଘାଟି ସାରିଲେ, ଏଛେନ୍କା ନା ଜନ୍ତୁଣିକେ ମର୍ଦନା କରବେ। ଯାଉଁ ସେ ଦୁହି ସହେଲିକେ ଡାକମା। ଦେଖ, ଏସି ଭିତରେ କେନ୍ତା ଭରି ହେଇଛନ୍। ତ ସେମାନେ ଇହାନି କାକରା ପିଠା ବିଲା ପ୍ରୋସେସ୍ରେ ତାର୍ ମାନେ ଲାଗବେ। ତ ସେମାନେ ବିଲବେ, ଇମାନେ ମର୍ଦିବେ, ମାନେ ମୁଇଁ ଛାନମି। ମୋର୍ କାମ ଟିକେ ହାଲକା ଦେଇଛନ୍ ମେନ୍ତା ଲାଗୁଛେ, ଇମାନେ ବାକି କାମ ସବୁ କରବେ। ଆଉ ଏତ୍କି ନଥିଲୁ ଆର୍ କେହି ନାଇଁ ବେଲେ ବେଶୀ ଆଉ କରି ନା ପାରଲୁ ବୋଲୁନ୍। ତ କେତେ କର୍ମା ଯେ ବି ଆପଣମାନଙ୍କୁ ଦେଖେଇଦେମି କେତେ କରିପାରିଲୁ ଯେ। ଆଉ ସେ ଭାଉଜ ଘରେ ଆସିଯାଇଥିଲେ, ଆଉ ଟିକେ ବେଶୀ କରବାର୍ ମୁଡ଼୍ରେ ଥିଲୁ, କିନ୍ତୁ ଆଉ ଯେହେତୁ ଭାଉଜଙ୍କର ଦେହ ଖରାପ ହେଲା, ଆଉ ସେ ଆସ୍ମି ବି କହୁଥିଲେ, କିନ୍ତୁ ମୁଇଁ ମନା କଲି, କାଁ କରି ବେଲେ ଦେହଟା ଯେହେତୁ ଖରାପ ଅଛେ, ଫେର୍ ଆସ୍ବେ ଫେର୍ ଯିବେ ବେଲେ ହଇରାଣ କାଁ କରି ହେବେ ବୋଲିକିରି। ଇ ଜାଗାରେ ଗୋଟେ କଥା ସେୟାର କରମି ଫ୍ରେଣ୍ଡ ମାନେ, ଯେନ୍ଟାକି ହେଲା ଆଗ କାଲରେ ଯେତେବେଲେ ପିଠା ଖୋଇ ଯାଉଥିଲେ ନା, ବହୁତ ମଜା ଲାଗୁଥିଲା। କାଁ କରି ବେଲେ ନା ଏନ୍ତା କିଣାକୁଣି ପ୍ରୋସେସ୍ ନା ଥାଇ। ଆଗ କାଲେ ସବୁ ମା ବାପା ମାନେ ସେ ଜିନିଷ ମାନେ ସବୁ ଧରିକି ଯାଉଛେ, ତେଲ ଧରିକି ଯାଉଥିଲେ, ଅଟା, ସୁଜି, ଯାହା ଯାହା ଯେନ ବନାବାର୍ କଥା ସେମାନେ ଯେନ୍ଟା ଖୁଆବେ ବି ସେ ଜିନିଷ ମାନେ ଧରିକିରି ଯାଉଥିଲେ। ସେ ତାଙ୍କର୍ ଘରେ ସେଟା ବନା ହଉଥିଲା, ମାନେ ଝିଅର ଶାଶୁ ଘରେ ବନା ହଉଥିଲା, ସେନୁ ଛଣା ହଉଥିଲା, ତାର୍ପରେ ସେଇ ଜିନିଷ ମାନେ ବଣ୍ଟା ହଉଥିଲା। ମାନେ ପକୁଡ଼ି କରୁଥିଲେ, ବରା କରୁଥିଲେ, ମଣ୍ଡା, କାକରା, ପୁରୀ, ଯାହା ଯାହା ସେମାନେ ଦଉଥିଲେ ନା, ଆମେ ଦେଖିଛୁ ବି ସେଇ ଟାଇମ୍ରେ ସେଇ ଜିନିଷ କରାହଉଥିଲା। ବେଶୀ କିଣାକୁଣି ଜିନିଷ ନାଇଁ ନଉଥାଇ। ଯେନ୍ଟାକି ମୋର୍ ଭାଉଜର୍ ବେଲେ ବି ସେନ୍ତା କରାହେଇଥିଲା, ଆମର୍ ବେଲେ ବି ହେନ୍ତା କରିଥିଲେ ବୋଧେ, ମୋର୍ ମନେ ନାଇଁନ ଟିକେ। ଆଉ ଯାଉଁ ଏଛେନ୍କା ଲିସା ଦେଖ ଅଧା ଛାନ୍ମି କହେଲା, ଆଉ ବିଲି ବିଲି ସେ ତାର୍ ଫ୍ରେଣ୍ଡ ବିଲୁଛେ ବେଲେ ନା ସେ ଟିକେ ଅଧା ଛାଣିଦେମି ବେଲା, ତ ତାର୍ ପାଖେ ଟିକେ ରହେଲେ ଯାଇକିରି କାଁ କରି ଦେଖୁ ଛୁଆ ଲୋକ କେତେବେଲେ କାକରା ଛାଡ଼ଲା ବେଲେ ମାନେ ତେଲଟା ଛିଟକି ଯାଏସି, ହେଟା ନିଶ୍ଚୟ ହେସି। ତ ମୁଇଁ ଟିକେ ପାଖେ ପାଖେ ରହେସି ବଲୁନ୍ ତ ନିଜର୍ ଦେହକେ ଛିଟକିଲେ ଚଲ୍ବା, ଛୁଆମାନଙ୍କର୍ ଦେହକେ ଆନି ଯଦି ଛିଟକି ଯିବା, ଦାଗ ଫାଗ ରହିଯିବା। ତ ମୁଇଁ ଟିକେ ମସ୍ତି କରୁଥିଲି।
ଥିସି। ଭିଡ଼ିଓ ଦେଖିଲେ ଆପଣମାନେ, ମୋର ଇ କାମ ଚାଲିଥିସି, ଇଫାଲୁ ସେଫାଲିକେ, ସେଫାଲୁ ଇଫାଲିକେ, ବକର ବକର ଟକର ଟକର ମୋର୍ ଘରେ ମୁଇଁ କିନ୍ଦରୁଥିସି। ସାଇଲେନ୍ସ ତାର୍ ମାନେ ରହେ ବି ନାଇଁ ଆର୍ କାହାକେ ରହି ଦିଏ ବି ନାଇଁ, ଆର୍ ପୁରା ଏକଦମ୍ ସ୍ପିଡ଼ ଗାଡ଼ି ମୋର୍ ଚାଲିଥିସି। ତ ଝିଅକେ ମୁଇଁ ପଠେଇଦେଲି, ତାକେ କହିଲି, ତୁଇ ନାଇଁ ଛାନ୍ନ, ମୁଇଁ ଛାନ୍ମି ବୋଲିକିରି। ବହୁତ ଗରମ ଲାଗୁଥିଲା ବି। ଆଉ ମୋର୍ କାମ ହଉଛେ ଏଇଟା, ମୁଇଁ ଶେଷ ପର୍ଯ୍ୟନ୍ତ ବି ଛାନ୍ଲି, ଯେନ୍ଟାକି ଲାଷ୍ଟ ଘନାଟା ମୋର୍ ନଣନ୍ଦ ଛାନ୍ଲେ ପୁରା ଲାଷ୍ଟଟା, ଆଉ ଆଜ୍ଞା ବି ମଝିରେ ଛାଣି ଲାଗଲେ। ଇଆଡ଼ର ପ୍ରିପାରେସନ୍ ଦେଖି ସାରିଲେ, ଝିଅ ଘର ଆଡ଼ର ପ୍ରିପାରେସନ୍ ଟିକେ ଦେଖମା ଯାଉଁ, ଯେନ୍ଟାକି ଦୁଇ ସହେଲି କାଣା କରୁଛନ୍ ଯେ। ଦେଖ, ସେମାନେ ବେଲୁନ୍ ଫୁକା କାମରେ ଲାଗିଛନ୍। ସେମାନେ ପୁରା ଅଥା, ଆମେ ବେଲୁନ୍ ଫୁକି ଫୁକି ଅଥା ହେଲୁନ ବୋଲିକିରି। ହେଥିଲାଗି ବୋଲି ନା ଇ ଦୁଇ ଜଣ ବି ଯାଇଥିତେ, ଲିସା ଆଉ ତାର୍ ସାଙ୍ଗ, କିନ୍ତୁ ଯାଇ ହିଁ ନା ପାରିଲେ। ତ ସେ ଦୁଇ ଜଣ ସିଆଡ଼େ ଏଇଟା ସବୁ ଭିଡ଼ିଓ ବନେଇଛନ୍, କେତେ ଆମକୁ ଅଥା କରିଛ ଦେଖ ବୋଲିକିରି। ଆଉ ବହୁତ ସାରା ମସ୍ତି ବି କରିଛନ୍, ବହୁତ ସାରା ଏନ୍ଜୟ ବି କରିଛନ୍। ତ ସିଆଡ଼ର କାମ ବି ଆପଣମାନଙ୍କୁ ଟିକେ ଟିକେ ଏଇଟା ସେୟାର କରିଦେଉଛେ, ଯେନ୍ଟାକି ଆଜିକାଲି ତ ଏସବୁ ମଜାମସ୍ତି ଚାଲିଛେ, ଆପଣମାନେ ଜାଣିଥିବେ। ଆଗକାଳ ଏସବୁ ଜିନିଷ ନାଇଁ ଥାଇ। ଏଛେନକା ଛୁଆମାନଙ୍କର ଖୁସିରେ ସମସ୍ତଙ୍କର ଖୁସି ଏ। ତ ସେମାନେ ଯେନ୍ଟା କରବାର୍କେ ବି ଚାହୁଁଥିସନ୍, ଇ ସମୟକେ ଟିକେ କରିଦେଲେ ବି ନା ଭଲ୍ ବି ଲାଗ୍ସି। ଇହାନେ ଯେହେତୁ ଇ ଏନ୍ତା ପ୍ରିପାରେସନ୍ ତାର୍ ମାନେ ଚାଲିଛେ ବୋଲୁନ୍ ତ, ଯେନ୍ ଯେତେବେଲେ ସମୟରେ ଯେନ୍ କାମଟା ଚାଲୁଛେ, ସେଇ କାମଟା କରବାର୍କେ ହିଁ ପଡ଼୍ସି। ତାର୍ପରେ ଯାଇକିରି ତାଲମେଲ ରହେସି ଘରର୍ ବି, ସମସ୍ତଙ୍କର ଜାଣିଥିବେ, ସମୟ ଅନୁସାରେ ସମସ୍ତଙ୍କୁ ତାଲମେଲ ଦେଇକିରି ହାତ ଧରିକିରି ଯିବାର୍କେ ପଡ଼ବା। ତ ଫ୍ରେଣ୍ଡ ମାନେ, ଭିଡ଼ିଓଟା କେନ୍ତା ଲାଗୁଛେ ନିଶ୍ଚୟ କହବ। ଯେନ୍ମାନେ ନୂଆ ସବସ୍କ୍ରାଇବର ଯୋଡ଼ି ହେଇଛ, ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ମୋର ଚ୍ୟାନେଲ୍କେ ବି welcome କରୁଛେ। ତ ଦେଖୁନ୍, ଏମାନଙ୍କର କାମ ବି ଇଆଡ଼େ ପ୍ରିପାରେସନ୍ ଚାଲୁ ରହିଛେ। ତ ଭିଡ଼ିଓଟା ଇନୁ ଏଣ୍ଡ କରବାର୍କେ ଚାହିଁମି, ନହେଲେ ବହୁତ ଲମ୍ବା ହେଇଯିବା। ଫିର୍ କାଲ୍କେ ଯେନ୍ ବେବି ସାୱାର ଯିମୁ, ସେଇ ଭିଡ଼ିଓଟା ଆପଣମାନେ ନେକ୍ସଟ ଭିଡ଼ିଓରେ ଏନ୍ଜୟ କରିବେ। ତ ଆଜିର ଭିଡ଼ିଓ ଯାହା ଯାକେ ଭଲ ହେଲା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ।